ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କରିବା ମାଲ୍ପୁଆ। ଆଗକୁ ଆସୁଛି ଦୀପାବଳି, ତ ଦୀପାବଳିର ବ୍ୟସ୍ତତା ଭିତରେ ଆପଣ ଝଟପଟ ଏ ମିଠାଟି କରିକି ଖାଇପାରିବେ, ସମସ୍ତଙ୍କୁ ଖୁଆଇ ପାରିବେ। ଆଉ ଚାଲନ୍ତୁ ଆମେ ଦେଖିବା କେମିତି କରିବା। ଆଉ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଆପଣ ସମସ୍ତଙ୍କୁ। ଏଠି ଦେଖନ୍ତୁ, ମୁଁ ନେଇଛି କଦଳୀ, ଆଉ ଏଠି ନେଇଛି ପାନମଧୁରୀରୁ ଗୋଟେ ବଡ଼ ଚାମଚ, ଆଉ ଏଠି ନେଇଛି ଗୁଜୁରାତିରୁ 4ରୁ 5ଟା ଗୁଜୁରାତି, ଆଉ ଏଠି ଗୋଟେ ବାଉଲ୍ ନେଇଛି ଚିନି। ଚିନିର ମେଜର ହେଲା ଆପଣ ଯେଉଁ ଚା ପିଇବା କପ୍ରେ 2 କପ୍ ମୁଁ ନେଇଛି। ଏଥିରେ ସବୁ ଏତିକି ଚିନିରେ ହିଁ ଆମେ ମାଲପୁଆ ବି କରିବା, ଆଉ ତା ସହିତ ତା ସାଙ୍ଗରେ ଡିପ୍ କରିବା ପାଇଁ ଶିରା ବି ତିଆରି କରିବା। ଏଠି ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ଆପଣମାନଙ୍କୁ ଦେଖାଇ ନେଲି। ଏବେ ଚାଲନ୍ତୁ ଆମେ ଫଟାଫଟ ମାଲପୁଆ ଷ୍ଟାର୍ଟ କରିନେବା। ଏଠି ଆମେ ସବୁ କଦଳୀ ୟୁଜ୍ କରିବାନି। କଦଳୀ ଆମକୁ 4ରୁ 5ଟା କି 6ଟା କଦଳୀ ପାଖାପାଖି ଆମକୁ ଦରକାର ହେବ। ଆଉ ଆମକୁ ଅଟାରେ କରିବା, ମଇଦାରେ ନୁହେଁ। ମୁଁ ଆପଣଙ୍କୁ ଦେଖେଇବି କେତେଟା କଦଳୀ ଆଡ଼୍ କରୁଛି। ଆଉ ଚାଲନ୍ତୁ ଆମେ ଦେଖିନେବା ମୁଁ କେମିତି କରିଛି। ଫାର୍ଷ୍ଟ କ'ଣ କଲି, ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ପାନମଧୁରୀ। ଗୁଜୁରାତିକୁ ଆମେ ଚୋପା ସହିତ ପକାଇବାନି, ଚୋପା ଛଡ଼େଇ ଦେବା, ତା ମଞ୍ଜିକୁ ହିଁ ଆଡ଼୍ କରିବା। ଆଉ ଆମକୁ ଏଇଟା ଇଜି ହେବ, ସବୁ ଅଲଗା ଅଲଗା ପାଉଡ଼ର କରିବା ଅପେକ୍ଷା ଆମକୁ ଫଟାଫଟ କରିବାର ଅଛି। ତ ଆମକୁ ଗୋଟେ ଜାଗାରେ ଏମିତି ସବୁ ଆଡ଼୍ କରିକି ନେଇଯିବା। ଏଠି ଯେଉଁ ମୁଁ 2 କପ୍ ଚିନି ନେଇଥିଲି, 2 କପ୍ ମାନେ ଯେଉଁ ଚା ପିଇବା କପ୍ରେ ମୁଁ ଏଠି ଗୋଟେ ବଡ଼ ଚାମଚ ଆଉ ହାଫ୍ ଚାମଚ, ମାନେ ଦେଢ଼ ଚାମଚ ପାଖାପାଖି ଚିନି ନେଉଛି, ଯେଉଁଟାକି ଆମେ ବ୍ୟାଟର୍ ତିଆରି କରିବା ସେଇଥିରେ ଦେବା ପାଇଁ। ଏତିକି ବାସ୍, ଆଉ ଅଧିକା ଦେବେନି, ବହୁତ ମିଠା ହେଇଯିବ। ଆଉ ଏଠି କାହିଁକିନା କଦଳୀ ଆମର ପାଚିଲା ଭଲ ଅଛି ଆଉ ଭଲ ମିଠା କଦଳୀ, ତ ସେଥିଲାଗି ଆମକୁ କମ୍ କମ୍ ଚିନିରେ ଆମର ବ୍ୟାଟର୍ ବଢ଼ିଆ ହେବ ଆଉ ଭଲ ମିଠା ବି ହେବ। ଏଠି ଦେଖନ୍ତୁ, କଦଳୀକୁ ମୁଁ ଏମିତି ମଝିରୁ ଡିଭାଇଡ଼ କରି ପକାଇ ଦେଉଛି। ଆପଣ ଡିଭାଇଡ଼ କରି ପକାନ୍ତୁ ବା ଗୋଟା ବି ପକାନ୍ତୁ, ଗ୍ରାଇଣ୍ଡର ଜାର୍ରେ ସବୁ ମାନେ ପେଷ୍ଟ ହେଇଯିବ ଆରାମସେ। ଏଠି ଦେଖନ୍ତୁ, ମୁଁ ଦେଇଦେଲି 6ଟା କଦଳୀ ପାଖାପାଖି ଦେଇଛି। ଆଉ ଏଠି ଦରକାର ଯେତିକି ଆମକୁ ସେ ଅନୁସାରେ ପାଣି ବି ଦେବା। ଏଠି ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରୁନି, କ୍ଷୀର ଜାଗାରେ ମିଲ୍କ ପାଉଡ଼ର ଦେଉଛି। ଆପଣ ଚାହାନ୍ତି ଯଦି ଗୋଟେ କପ୍ କ୍ଷୀର ବି ଆଡ଼୍ କରିପାରିବେ, ଆଉ ଯଦି କ୍ଷୀର ବି ନ ଦେଉଛନ୍ତି ତାହେଲେ ଗୋଟେ କପ୍ ଦହି ବି ଆଡ଼୍ କରିପାରିବେ। ମୁଁ ଏଠି ମିଲ୍କ ପାଉଡ଼ର କରିଛି, ଯେଉଁଟାକି ଆପଣଙ୍କୁ ବହୁତ ହି ସହଜ ହେବ, ସାଙ୍ଗେ ସାଙ୍ଗେ ବି ହେଇଯିବ। ଏଠି ଦେଖନ୍ତୁ, ମୁଁ ହାଫ୍ ମାନେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇକି ବ୍ୟାଟରଟି ତିଆରି କରି ଆଣୁଛି। ପେଷ୍ଟ ହେଇଗଲା ପରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଆମେ କେମିତି କରିବା। ଚାଲନ୍ତୁ ପେଷ୍ଟ କରି ଆଣିବା। ଏଠି ଦେଖନ୍ତୁ, ମୁଁ ପେଷ୍ଟ କରିନେଲି। ପେଷ୍ଟ ପରେ ଦେଖନ୍ତୁ କେତେ ଥିକ୍ ପେଷ୍ଟ ହେଇଛି ଆମର। ଆଉ ପତଳା ହେଲେ ବି କିଛି ଅସୁବିଧା ନାହିଁ, ଆମେ ତ ଏଥିରେ ଅଟା ମିକ୍ସ କରିବା ନା, ତ ମୋର ଏଇଟା ଥିକ୍ ହେଇଛି। ଏଠି ଦେଖନ୍ତୁ, ଗୁଜୁରାତି ପାନମଧୁରୀ ବଢ଼ିଆ ଭାବରେ ପେଷ୍ଟ ବି ହେଇଯାଇଛି ତା ସହିତ, ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ପାନମଧୁରୀ ନିଶ୍ଚିନ୍ତ ଦେବେ। ପାନମଧୁରୀ ଯୋଗୁଁ ଆମେ ଯେଉଁ ମାଲପୁଆଟା କରିବା ସେଇଟା ବହୁତ ହି ଟେଷ୍ଟ ଲାଗିଥାଏ, ଆଉ ଗୁଜୁରାତି ବାସ୍ନାରେ ବି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ଆମ ବ୍ୟାଟର୍ ହେଇଗଲା। ଏବେ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିବେ, କାହିଁକିନା ଆମେ ଏଥିରେ ଅଟା ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ 2 କପ୍ ଅଟା ନେଉଛି। ଆଉ ଗୋଟେ କପ୍ ନେଇ ଗୋଳେଇକି କରିପାରିବେ ବା ଅଥବା 2 କପ୍ ଏକା ସହିତ ବି ନେଇକି ମିକ୍ସ କରିପାରିବେ। ଏଠି ଦେଖନ୍ତୁ, ଆମ ବ୍ୟାଟର୍ ଟିକେ ଥିକ୍ ଥିଲା, ତ ଅଟା ଆହୁରି ଥିକ୍ ହେଇଯାଉଛି। ତ ଆମକୁ ଅଳ୍ପ ଅଳ୍ପ ପାଣି ଦେଇକି ଦୁଇଥର, ଥରେ ଅଳ୍ପ ଦେବେ, ଗୋଳେଇବେ। ଯଦି ସେଇଟା ଠିକ୍ସେ ନହେଲା ତାହେଲେ ଆଉ ଥରେ ଦେଖିକି ଦେବେ, ବେଶୀ ପତଳା ଯେମିତି ନ ହେଇପାରେ, ନହେଲେ ଆମ ମାଲପୁଆ ହେଇପାରିବନି। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ କି କେମିତି ଗୋଳଉଛି। ଏଠି ଦେଖନ୍ତୁ, ମୁଁ ଟିକେ ଏଠି ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ପେଷ୍ଟ କରିଥିଲେ ସେଇଥିରେ ଟିକେ ପାଣି ଦେଇକି ଆକୁ ଭଲସେ ଏଥିରେ ମିଶାଇ ନେଉଛି। ଆକୁ ଭଲ କି ଫେଣ୍ଟି ନେବେ, ଯେମିତି ବିଲକୁଲ ବି କୌଣସି ପ୍ରକାର ଅଟାର ଲମ୍ସ ରହିବନି, ମାନେ ଗେଟା କିଛି ରହିବନି, ଭଲସେ ମିଶିଯିବା ଦରକାର। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଉଛି। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଲି। ବ୍ୟାଟର୍ ଆମର ଏକଦମ ରେଡ଼ି। ଏଠି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି, ପୁରା ସ୍ଲାଇଟ୍ ଲୁଣ ଦେବେ, ଖାଲି ଟିକେ ମିଠାଟା ଏନହାନ୍ସ ହେବା ପାଇଁ। ମୁଁ ଏଠି ଲୁଣ ହାଫ୍ ଚାମଚରୁ ବି ଆହୁରି କମ୍ ଦେଇଛି। ଦେଖନ୍ତୁ, ଏମିତି ହାତରେ ଏମିତି ଆମେ ଚାମଚ ଟିକେ ଫେଣ୍ଟି ନେବା। ଯେତେ ଭଲସେ ଫେଣ୍ଟିବା ସେତେ ବଢ଼ିଆ ଫୁଲିବ। ଆମେ ଏଠି ଖାଇବା ସୋଡ଼ା ବିଲକୁଲ ବି ଆଡ଼୍ କରୁନେ। ଖାଇବା ସୋଡ଼ା ଯୋଗୁଁ ମାନେ ତେଲ ବହୁତ ଭିଡ଼ିଥାଏ, ମାନେ ସୋକ୍ କରିଥାଏ, ସେଥିଲାଗି ମୁଁ ଖାଇବା ସୋଡ଼ା ଆଡ଼୍ କରୁନି। ମୁଁ ଭଲସେ ଆକୁ ଫେଣ୍ଟିକି ଗୋଟେ ଘଣ୍ଟା ପାଇଁ ଆମେ ରେଷ୍ଟ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ହେଇଯାଇଥିଲା, ମୁଁ ଏବେ ଢାଙ୍କୁଣୀ ବାହାର କରିନେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ବି ଯାଇଛି ଆମର, କାହିଁକିନା ଭଲସେ ଫେଣ୍ଟିକି ରଖିଦେଇଥିଲେ। ଏବେ ଆଉ ଟିକେ ୟାକୁ ମିଶାଇ ନେବା, ଉପର ତଳ କରି ୟାକୁ ଭଲସେ ଫେଣ୍ଟି ନେବା। ଯେତେ ଆପଣ ଭଲସେ ଫେଣ୍ଟିବେ, ଆପଣଙ୍କ ମାଲପୁଆ ସେତେ ସଫ୍ଟ ହେବ। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଲି। ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଶିରା କରିବା ପାଇଁ ମୁଁ ଏଠି ନେଇଛି ପ୍ୟାନ୍। ଚିନି ସେଇ ଯେଉଁ 2 କପ୍ ଆମେ ନେଇଥିଲେ, ସେଥିରୁ ଦେଢ଼ ଚାମଚ ମୁଁ ବ୍ୟାଟରରେ ଦେଇଥିଲି, ଆଉ ବାକି ଆମେ ଏଥିରେ ଦେଇଦେବା। ଯେତିକି ଚିନି ସେତିକି ପାଣି ନେଇଛି। ଏବେ ଆମେ ଗ୍ୟାସ୍କୁ ଫ୍ଲେମ୍କୁ ହାଇରେ ରଖି ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିଲା ପରେ ଆମର ଶିରା ଜଲ୍ଦି ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୁଜୁରାତି ଦୁଇଟି ଗୁଜୁରାତି ପକାଇ ଦେଇଛି। ଏଠି ଆମେ ଦେଖନ୍ତୁ, ଶିରା ଆମର କ୍ରିଏଟ୍ ହେଲାଣି, ମାନେ ଶିରା ଆରମ୍ଭ ହେଇଗଲାଣି ତିଆରି ହେବା। ଆମ ଚିନି ବି ଭଲସେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟିଲାଣି। ୟାକୁ ଦେଖିଦେଉଛି, ଚେକ୍ କରିନେବା ଆମ ଶିରା ହେଲାଣି କି ନାହିଁ।
ଏଠି ଟିକେ ହାତରେ ଲଗେଇବା, ଆମକୁ ଆମ ତାର ଦରକାର ନାହିଁ। ଯେଉଁ ଶିରାର ଆମର ଯେଉଁ ତାର ଦରକାର ହୁଏ, ସେମିତି ଦରକାର ନାହିଁ, ଖାଲି ଚିପଚିପା ହେବା ଦରକାର। ଦେଖନ୍ତୁ, ଚିପଚିପା ହେଇଯାଉଛି ହାତରେ। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ଯେକୌଣସି ମାନେ ମେଲା ଫର୍ଚା ଜାଗାରେ ଆପଣ ଆକୁ ଦେଇଦେବେ, କାହିଁକିନା ଆମକୁ ଡିପ୍ କରିବାର ଅଛି ମାଲପୁଆକୁ। ଏଠି ଦେଖନ୍ତୁ, ମୁଁ ଅଲଗା କରିନେଲି। ପ୍ୟାନ୍ରେ ଏବେ ଆମେ ଦେଇଦେବା ତେଲ ଆଉ ଏଠି ଆମେ ମାଲପୁଆ ଛାଣିବା ଷ୍ଟାର୍ଟ କରିବା। ଏଠି ମୁଁ ଦେଇଦେଇଛି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ଏଠି ରିଫାଇନ୍ ତେଲ ବି ଆମର ଗରମ ହେଲାଣି। ବେଶୀ ଗରମ କରିବେନି, ହାଲକା ମିଡ଼ିୟମ୍ ଫ୍ଲେମ୍ରେ ରଖି ଆପଣ ଗରମ କରିବେ। ଏବେ ଆମେ ମାଲପୁଆର ବ୍ୟାଟରକୁ ଦେବା। ଏଠି ଦେଖନ୍ତୁ, ବ୍ୟାଟରକୁ ମୁଁ ଦେଇଦେଲି। ଗୋଟିଏ ଗୋଟେ ଚାମଚରେ ଆମେ ଗୋଟେ ଗୋଟେ ପ୍ରସ୍ତୁତ କରିବା। ଦେଖୁଥିବେ, ଆମର କେତେ ପତଳା ହେଇଛି ବ୍ୟାଟର। ଏଠି ମୁଁ ସାଇଡ଼୍ରେ ଆଉ ଗୋଟେ ବି ଦେଇଦେଉଛି, ବହୁତ ଜାଗା ଅଛି ସେଥିଲାଗି ଗୋଟେ ଦେଇଦେଲି, ଆଉ ଗୋଟେ ବି ଦେଲି। ଯଦି ଆପଣଙ୍କ ଛୋଟ ଜାଗା ଅଛି, ତାହେଲେ ଆପଣ ଗୋଟେ ଗୋଟେ ବି କରିବେ। ଆମ ବ୍ୟାଟର ବିନା ସୋଢ଼ାରେ କେତେ ବଢ଼ିଆ ଭାବେ ଫୁଲିଛି ଦେଖନ୍ତୁ, କେତେ ମାନେ ବହୁତ ମାନେ ବଢ଼ିଆ ହେଇକି ଫୁଲିବାକୁ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଟିକେ ଆମେ ପ୍ୟାନ୍କୁ ହଲେଇ ନେବା, ଉପରକୁ ଯେମିତି ତେଲ ଚଢ଼ି ଆସିବ। ଆଉ ଅଧିକା ତେଲ ଦରକାର ନାହିଁ, କାହିଁକିନା ଖୁବ୍ କମ୍ ତେଲରେ ବି ଆମେ ଆକୁ ଛାଣିପାରିବା। ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଆକୁ ଛାଣି ନେଉଛି। ତଳପଟ ଟିକେ ହେଇଗଲେ ଆମେ ଆକୁ ଆରପଟ ଓଲଟେଇବା। ତଳପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲେ ଓଲଟେଇବେ, ନହେଲେ ଉପରଟା ଛିଡ଼ି ଯାଇପାରେ। ଦେଖନ୍ତୁ, ଆମର ହେଇନି ପର୍ଯ୍ୟନ୍ତ, ହେଲା ପରେ ଆମେ ଆକୁ ଆରପଟକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ତଳପଟ ହେଇଯାଇଥିଲା, ମୁଁ ଏବେ ତାକୁ ଟିକେ ଓଲଟେଇ ନେଉଛି। ଆଉ ଟିକେ ଇଏ ହେବ, ହେଇନି ଏପର୍ଯ୍ୟନ୍ତ। ମୁଁ ଖାଲି ଟିକେ ମାନେ ଓଲଟେଇ ଦେଲି, କାହିଁକି ନା କାଳେ ତଳପଟ ବେଶୀ ପୋଡ଼ିଯିବ। ଏଇଟା ତଳପଟ ହେଲା ପରେ ମୁଁ ଆକୁ ଆରପଟ ଓଲଟେଇ ଦେଇଥିଲି। ଦେଖନ୍ତୁ, ଇଏ ଆମର ହେଇଯାଇଛି। ବେଶୀ ତେଲ ବି ସୋକ୍ କରିନି, ଯେହେତୁ ବହୁତ ପତଳା ହେଇଛି ତ ତେଲ ବେଶୀ ସୋକ୍ କରିବନି। ଆଉ ଖାଇବା ସୋଡ଼ା ବି ଦିଆହେଇନି, ତ ତେଲ ବି ଭିଡ଼ିବାର ନାହିଁ। ଏଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ଆପଣଙ୍କୁ ଦେଖେଇଲି, ଏବେ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଆମେ ତାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ଥିବ ଆପଣ ଡିପ୍ କରିବେ, ତ ଶିରା ଭଲସେ ସୋକ୍ କରିବ। ଏଠି ଦେଖନ୍ତୁ, ଆମର ଏଇଟା ଡିପ୍ ହେଇଗଲା। ତ ଏବେ ଆମେ ୟାକୁ ଶିରାରୁ ବାହାର କରିନେବା। ଯେହେତୁ ମୋ ମାଲପୁଆ ବି ଗରମ ଥିଲା ଆଉ ଶିରା ବି ଟିକେ ଗରମ, ମାନେ ହାଲକା ଗରମ ଥିଲା, ତ ଶିରା ଆମର ବହୁତ ବଢ଼ିଆ ଭାବରେ ସୋକ୍ କରିନେଉଛି। ତ ଆପଣ ଏମିତି ହିଁ କରିବେ, ତ ଆପଣ ଜଲ୍ଦି ବି ହେବ। ଶିରା ଟିକେ ହାଲକା ଉଷୁମ ରଖିବେ ଆଉ ଏଠି ମାଲପୁଆ ବି ଗରମ ଗରମ ଦେବେ। ଏଠି ଦେଖନ୍ତୁ, ଗୋଟେ ଥର ପରେ ମୁଁ ଆଉ ଗୋଟେ ଥର ବି ଆପଣଙ୍କୁ କରିକି ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଥର ବି ସେମିତି ଆମେ କରିନେବା। ବାକି ସବୁତିକ ବ୍ୟାଟର୍ ଯେମିତି ଏମିତି ଯେଉଁ କରୁଛେ, ଏଇ ଟାଇପ୍ର ସବୁତିକ କରିନେବେ। ଏଠି ଦେଖନ୍ତୁ, ମୁଁ ଦୁଇଟାରେ ଏଠି ତିନିଟା ଦେଉଛି। ଦୁଇଥର ଆମର ଯେମିତି ଭଲ ହେଲା ବୋଲି ମୁଁ ଏଠି ତିନିଟା ବି ଦେଇଦେଲି, କାହିଁକିନା ପ୍ୟାନ୍ର ସାଇଜ୍ ବଡ଼ ଅଛି। ଏଠି ଦେଖନ୍ତୁ, ଭଲ ଭାବରେ ସେ ସେମ୍ ପ୍ରୋସେସ୍, ତଳ ଯେତେବେଳେ ଆମର ଗୋଲ୍ଡେନ୍ ହେଇ ଆସିବ, ଓଲଟେଇ ଦେବେ। ଦେଖନ୍ତୁ, ଏଠି ତିନିଟା ଆମର ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ଆମେ ଆକୁ ତେଲରୁ ଛାଣିକି ଶିରାରେ ଆଡ଼୍ କରିବା। ଆଉ ଗରମ ଗରମ ଯୋଗୁଁ ଶିରା ବି ଜଲ୍ଦି ଭିଡ଼ିବ, ବେଶୀ ସମୟ ପକାଇକି ରଖିବା ଆବଶ୍ୟକ ନାହିଁ ଶିରାରେ। ଆଉ ଆମେ ଦେଖନ୍ତୁ, ମୁଁ ଏମିତି ବାହାର କରିନେଉଛି ସବୁତିକ। ଏମିତି ଶିରାରେ ଦେଇକି ତାପରେ ଶିରାରେ ଗୋଟେ 2 ମିନିଟ୍ ରଖିବା, ତାପରେ ଶିରାରୁ ବି ଆମେ ବାହାର କରିନେବା। ତାପରେ ଏମିତି ବାକି ସବୁତିକ ଆପଣ ଏମିତି ଛାଣି ନେବେ। ଅଳ୍ପ ଅଳ୍ପ ତେଲରେ ଛାଣି ନେଲା ପରେ ସେମ୍ ପ୍ରୋସେସ୍ରେ ଶିରାରେ ଦେବେ। ଏଠି ଦେଖନ୍ତୁ, ମୁଁ ସବୁତିକ କରିନେଲି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ପ୍ଲେଟ୍ରେ ଆପଣଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ମୁଁ କିଛି ଆପଣଙ୍କୁ ପ୍ଲେଟ୍ରେ ବାହାର କରି ଦେଖାଇ ଦେଉଛି। ଆଉ ଉପରେ ଆମେ ଆଉ ଟିକେ ଶିରା ଆଡ଼୍ କରିନେବା। ଆଉ ଶିରା ଦେଲା ପରେ ଆପଣଙ୍କୁ ଆଉ ଟିକେ ମିଠା ଲାଗିବ। ଯଦି ଆପଣ ମିଠା କମ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖାଲି ବି ଯେମିତି ଆମେ ଛାଣିଲେ, ସେ ଯେଉଁ ଛାଣିବାଟା, ଯେଉଁମାନେ ମିଠା ଖାଉନାହାନ୍ତି ସେମିତି ଆପଣ ତାଙ୍କୁ ଦେଇପାରିବେ ବିନା ଶିରାରେ ପକାଇକି। ଏଠି ଦେଖନ୍ତୁ, ମୁଁ ଟିକେ ପେସ୍ତା ବାଦାମ ସଜେଇ ଦେଉଛି, ବହୁତ ଭଲ ଦେଖାଯିବ। ଆଉ ସହିତ ବି ଖାଇଲେ ବି ବହୁତ ହି ବଢ଼ିଆ ଲାଗେ। ଉପରେ ମାନେ ଯେତେବେଳେ ଆପଣ ମାଲପୁଆର ବାଇଟ୍ ନେବେ, ତା ସହିତ ପେସ୍ତା ବାଦାମର ଯେଉଁ ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଟା ଆମର ଏବେ ପ୍ରସ୍ତୁତ ହେଇଗଲା ବହୁତ ହି ଜଲ୍ଦି ଆଉ ଶୀଘ୍ର। ଆପଣ ବି ଏ ପ୍ରୋସେସ୍ରେ କରିକି ଖାଇପାରିବେ, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।